ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର। ଆପଣମାନେ ଦେଖୁଛନ୍ତି PGM Odia YouTube channel. ମୁଁ ମନୋଜ। ମୁଁ କହିବାକୁ ଯାଉଛି ସେ ଚାରି ଜଣଙ୍କ ବିଷୟରେ, ଯିଏକି ଖ୍ରୀଷ୍ଟିଆନ ବିରୋଧୀ କରୁଛନ୍ତି। ଜଣେ ତପି ମିଶ୍ର, ଆଉ ଜଣେ ଅଶୋକ ପ୍ରକାଶ, ଆଉ ସେ ଟାଙ୍ଗରାମୁଣ୍ଡା ଭାଇ ପାଇଁ ମୁଁ ଏ ଭିଡ଼ିଓ ବନାଉଛି। ସେ ପ୍ରଥମେ ଦେଖିବା ଯେ ମୁଁ ଟାକଲୁ ଭାଇକୁ ପଚାରିବି ଟିକେ। ଟାକଲୁ ଭାଇ, ତମେ ତ ଗୋଟେ ମୁସଲିମ, ତମକୁ କେତେ ଟଙ୍କା ମିଳିଥିଲା ତମେ ହିନ୍ଦୁ ହେଇକି ଯେଉଁ ଓଡ଼ିଶାରେ ଖ୍ରୀଷ୍ଟିଆନ ବିରୋଧୀ କରୁଛ? ଆଉ ସେ ପ୍ରକାଶ ପାଳଭୂତ, ଖ୍ରୀଷ୍ଟିଆନ ମାନେ ପାଳଭୂତ। ନିଜକୁ ତମେ କଣ୍ଟ୍ରୋଲ କରିପାରୁନ କାହିଁକି ଯେ ଓଡ଼ିଶାରେ ତମେ ବିଭିନ୍ନ କଥା କହି ବିଭିନ୍ନ ଲୋକଙ୍କୁ ତମେ ଯେଉଁ କହୁଛ କି ଖ୍ରୀଷ୍ଟିଆନ ମାନେ ଚାଉଳ ବସ୍ତାରେ ଖ୍ରୀଷ୍ଟିଆନ ହେଇଛନ୍ତି, ଓଡ଼ିଶା ଜଗନ୍ନାଥ ମାଟି, କାଇଁ ତମେ ତ ପ୍ରକୃତ ହିନ୍ଦୁ ପରି ହିଁ ତମେ ଲାଗୁନ। ତମେ ପ୍ରକୃତ ହିନ୍ଦୁ ଭଳି ଲାଗୁନ। ତମେ ହିନ୍ଦୁ ନାଁରେ ତମେ ଏସବୁ ନଟଙ୍କି କରୁଛ। ଠିକ୍ ଅଛି, ତମେ କର। ତମେ ଯେତେ ନଟଙ୍କି କରିବ, ତମକୁ ସେତେ ଲୋକ ବିରୋଧ କରିବେ। କିନ୍ତୁ ତମେ ଜାଣିପାରୁନ ତମେ କ'ଣ କରୁଛ, କ'ଣ ନ କରୁଛ। ଗୋଟେ ଜିନିଷ ମନେ ରଖ, ବିଶେଷ କରି ପ୍ରକାଶ, ଟାକଲୁ ଆଉ ଅଶୋକ, ତମେ ଗୋଟେ ଗୋଟେ ଆଦିବାସୀ, ତମର ଜାତି ହିଁ ନାହିଁ, ତମର ଧର୍ମ ହିଁ ନାହିଁ। ତମ ଧର୍ମ ନଥିବା ଦ୍ୱାରା ତମେ ଏ ଖ୍ରୀଷ୍ଟିଆନ ବିରୋଧ କରୁଛ, ତାକି ହିନ୍ଦୁ ଲୋକମାନେ ତମ କଥା ଶୁଣିକି ତମକୁ ଗ୍ରହଣ କରିବେ। ତମର ଉଦ୍ଦେଶ୍ୟ ହେଉଛି ତାହା, କିନ୍ତୁ ହେଇପାରିବନି। ତମେ ଜାଣିନ ଯେ ହିନ୍ଦୁ ଲୋକ ତମକୁ ବିରୋଧ କଲେଣି। ଖ୍ରୀଷ୍ଟିଆନ ତ ତମକୁ ବିରୋଧ କରୁନି, ହିନ୍ଦୁ ଲୋକ ତମକୁ ବିରୋଧ କଲେଣି, ତମେ ଜାଣିପାରୁନ। ତେଣୁକରି ତମେ ଯେଉଁ ରାମ ଭଗବାନ, କୃଷ୍ଣ ଭଗବାନ ଯେଉଁ କହୁଛ, ତମ ପାଇଁ ମୁଁ ଗୋଟେ ଭିଡ଼ିଓ ସ୍କ୍ରିନ୍ରେ ଦେଉଛି, ତମେ ଟିକେ ଦେଖ, ତାପରେ ଆଗକୁ କଥା ହେବା।
हे प्रभु, इस वीडियो को देखने वाले हर व्यक्ति का दुख दूर हो जाए। अगर आप प्रार्थना की शक्ति में विश्वास करते हैं तो आमीन कहिए और अपना व्हाट्सएप नंबर छोड़ दीजिए। आमीन, हालेलुया। हे प्रभु, इस वीडियो को देख
ପ୍ରାର୍ଥନା କରି କହୁଛନ୍ତି, ଏ ଭାଇ, ଯେଉଁମାନେ ଆକୁ ବିଶ୍ୱାସ କରୁଛନ୍ତି, ସେଇଠି ତମେ ଆମେନ୍ ଲେଖ। ଶେଷକୁ ଯୀଶୁ ପାଖକୁ ଯାଇ ରାମ ନିଜେ ଆଣ୍ଠୁପୋତି କ୍ଷମା ମାଗୁଛି। ତମେ ହିନ୍ଦୁ, ହିନ୍ଦୁ ନାଁରେ ତମେ ନଟଙ୍କି କରୁଛ ନାଇଁ? ତମେ ଗୋଟେ ଗୋଟେ ଦଲାଲ ଗୁଡ଼ାକ, ତମେ ହେଉଛ ଗୋଟେ ଗୋଟେ ଦଲାଲ ଗୁଡ଼ାକ। କାରଣ ତମେ ଏମିତି କହିଦେଲେ ତ ମୁଖ୍ୟ କଥା ହେଉଛି ତମର ଜାତି ହିଁ ନାହିଁ କି ତମ ଧର୍ମ ହିଁ ନାହିଁ। ଯଦି ତମର ପ୍ରକୃତରେ ଧର୍ମ ହେଇଥାନ୍ତା, ତମ ପାଇଁ ଟିକେ କ୍ଷମା, ଦୟା, ମାୟା ଟିକେ ରହିଥାନ୍ତା।
ଯୀଶୁଙ୍କୁ ମାରି ଦେଇଛନ୍ତି ଆଜ୍ଞା, ଏମିତି ହାତ ଟେକିକି ବସ।
ଚାରିଟା ପାଞ୍ଚଟା କଣ୍ଟା ପିଟିଦେଲେ ଭଗବାନ ହେଇଗଲେ।
ଗରୁଡ଼ ନେଇକି ବସ ତମେ।
ହିନ୍ଦୁ କହି
ଆଜ୍ଞା, କାହିଁ ଛୋଡି ହଉଛ ତମେ? ଆଁ?
ଆଚ୍ଛା, ନିଜର
ଆଜ୍ଞା, ତମର
ଓଡ଼ିଶାରେ
ମାନେ ନିଜର ଅସ୍ତିତ୍ୱ ବୋଲି କିଛି ନାହିଁ।
ତମର ଗାଣ୍ଡିର ଔକାତ ନାହିଁ, କିନ୍ତୁ ଆମ ସହିତ ଲଢିବା ପାଇଁ।
ଦ୍ୱନ୍ଦ୍ୱ ସୃଷ୍ଟି କରୁଛ।
ଆଜ୍ଞା, ତମେ ସେଇମିତି ଆସିକି କଣ୍ଟା ପିଟା ପାଳଭୂତ ହେଇକି ଆଜ୍ଞା ଏମିତି ତମକୁ ଲାଷ୍ଟକୁ ତ ମୋ ଯେତିକି ଯୋଉ ଖ୍ରୀଷ୍ଟିଆନ ହଉନ କି, ସମସ୍ତଙ୍କୁ ଆଣିକି କଣ କରନି, ଗୋଟେ ଖୁଣ୍ଟ ବାନ୍ଧିକି ଆମର ଯୋଉ ଧାନ ଚାଷ ହଉଛି ଆଜ୍ଞା, ଏଇ ଯୋଉ ପାଳଭୂତ ଆମେ ବନଉଛୁ, ପାଳଭୂତ ଜାଗାରେ ତମକୁ ଆଣି ଶଳା କଣ୍ଟା ପିଟିକି ଆମେ ଛିଡା କରିଦବୁ।
ଖ୍ରୀଷ୍ଟିଆନ ଲୋକମାନେ ପାଳଭୂତ। ଯଦି ପାଳଭୂତ ହେଇଥାନ୍ତା, ତାହେଲେ ତମ ରାମ ଭଗବାନ ଯାଇକି
ହବ।
ଆରେ ମୁଁ କରିଦେବି, ମୁଣ୍ଡରେ ଗୋଟେ ହାଣ୍ଡି ଗଳେଇ ଦେବି, ତାପରେ ଆଉ କଣ୍ଟା ପିଟା ଲେଖିଦେଇକି ବାସ୍ ମୁଁ ଏମିତି
ଲେଖିଦବା କଣ୍ଟା ପିଟା।
ତେଣୁକରି ତମେ ଯେତେ
ହାଣ୍ଡି ଗଳେଇ
ହଁ, ବଢିଆ ବଢିଆ ବଢିଆ। ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହୁଁଛି।
ଯୋଉ ନଟଙ୍କି କରୁଛନ୍ତି,
ଏଟା ହଉଛି ଜଗନ୍ନାଥ ମହାପ୍ରଭୁଙ୍କ ମାଟି। ଏଟା କୋଉ କଣ କହିଲି, ତମର ଯୋଉ କଣ୍ଟା ପିଟା, ଯୋଉ ଚାରିଟା କଣ୍ଟା ପିଟିଦେଲେ ଯୋଉ ଭଗବାନ ହେଲେ, ତାଙ୍କ ମାଟି ନୁହେଁ।
ସୁଧୁରି ଯାଅ। ସୁଧୁରି ଯାଅ।
ଭଗବାନ କିଏ? ଚାରିଟା କଣ୍ଟା ପିଟିଦେଲେ ଭଗବାନ କିଏ ତାଙ୍କୁ ମାନୁଛି?
ଯଦି ତମ ବିରୋଧ କରୁଛନ୍ତି, ଯଦି ତାଙ୍କର ମୁଣ୍ଡ ଟିଣ ହେଇଯିବ, ତାହେଲେ ତମେ ନା ଲୁଚି ପାରିବ, ନା କୁଆଡ଼େ ଧାଇଁ ପାରିବ, ନା କୋଉ
ନା, ମୁଁ ଭଗବାନ ମୋର ଦରକାର ନାହିଁ। ଶୁଣ, କିନ୍ତୁ ତମ ପୁଣିଆ ଶଳା ଚାଉଳ ବସ୍ତେ ପାଇଁ ଯାଇକି ଦୋକଲା ଚରିତ୍ର ମୁଁ
ଏ ଭାରତ ଭିତରେ କୋଉଠି ବି ତମେ ଲୁଚି ବା ପାଇଁ ତମକୁ ଜାଗା ମିଳିବନି। କାହିଁକି ଏମିତି କାହିଁକି ହଉଛ? ସୁଧୁରି ଯାଅ, ସୁଧୁରି ଯାଅ। ଯଦି ନ ସୁଧୁରିବ, ତମକୁ ସୁଧାରିବା ପାଇଁ ଲୋକ ଅଛନ୍ତି। ସବୁବେଳେ ତମେ ସୋସିଆଲ ମିଡ଼ିଆରେ ତମେ ସବୁ ନାଟଙ୍କି ଚଲେଇଛ ନାଇଁ? ନଟଙ୍କି। ଏଇ 3-4 ମାସ 2026 ସାଲ ପୂର୍ବରୁ ସରିବା ପୂର୍ବରୁ ତମେ ସୁଧୁରି ଯାଅ, ନଚେତ 2027 ସାଲରେ ତମେ ନଥିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହୁଛି। ଜଣେ ଜଣେ ଖାଲି ହେଇଯିବ। ତାପରେ ତମକୁ ଖ୍ରୀଷ୍ଟିଆନ କେହି କିଛି କରିହେବନି ମ, ତମ ଲୋକ ହିଁ ତମକୁ ସବୁ କିଛି କରିବେ। ସେଥିରେ ତମେ ବୁଝିପାରୁଥିବ ଯେ ଆମେ କିଏ ଆଉ ଖ୍ରୀଷ୍ଟିଆନ କିଏ, ହିନ୍ଦୁ କିଏ। ତମେ ପ୍ରକୃତରେ ଯଦି ହିନ୍ଦୁ ହେଇଥାନ୍ତ, ଏଭଳିଆ ଦଙ୍ଗା ସୃଷ୍ଟି କରିନଥାନ୍ତ, ଏଭଳିଆ ଗୋଟେ ହିଂସ୍ର ସୃଷ୍ଟି କରିନଥାନ୍ତ ଓଡ଼ିଶାରେ। ଓଡ଼ିଶା କହୁଛି ଜଗନ୍ନାଥ ମାଟି। ମାଟିରେ ଲେଖା ହେଇଛି କି ଜଗନ୍ନାଥ ମାଟି ବୋଲି? ନା ଓଡ଼ିଶାରେ ଖାଲି ହିନ୍ଦୁ ଲୋକ ବାସ କରିବ ଲେଖା ହେଇଛି? କୁହାହେଉଛି ତମେ ସୁଧୁରି ଯାଅ, ନ ସୁଧୁରିବ ତମର ରାସ୍ତା ବନ୍ଦ ହେଇଯିବ। ରହୁଛି, ଧନ୍ୟବାଦ।